ଜଣେ ଅତି ଗରିବ ଧୋବା ଥିଲା, କିନ୍ତୁ ସେ ଥିଲା ଭାରି ସୁଖୀ। ସବୁବେଳେ ଗୀତ ଗାଉଥିଲା। ଯାହା ପାଉଥିଲା ସେଥିରେ ଚଳୁଥିଲା। ନ ପାଇଲେ ଉପାସ ରହୁଥିଲା ପଛକେ ବ୍ୟସ୍ତ ହେଉନଥିଲା। ସବୁ ପରିସ୍ଥିତିକୁ ସହଜରେ ଓ ବିନା ପ୍ରଶ୍ନରେ ଗ୍ରହଣ କରି ନେଉଥିଲା। ଦିନକର କଥା, ଧୋବାଟି ଥରେ ରାସ୍ତାରେ ଗୋଟିଏ ଏମିତି ପଥର ପାଇଲା, ଯାହା ଦାଉ ଦାଉ ହୋଇ ଝଲସୁଥିଲା। ତାହା ଥିଲା ଏକ ହୀରା। ଏ କଥା ଜଣେ ବାଟୋଇ ଦେଖିଲା ଏବଂ ତାହା ଅତି ମୂଲ୍ୟବାନ ପଥର ବୋଲି ଜାଣି କହିଲା, "ଟଙ୍କାଟିଏ ନେଇ ମୋତେ ଏ ପଥର ଦିଅ।" ଧୋବା କହିଲା, "ଛାର୍ ପଥରଟିକୁ ଟଙ୍କାଟିଏ, ଯଦି ଚାହୁଁଛ ମାଗଣାରେ ନେଇଯାଅ।" ବାଟୋଇଟି ମନେ ମନେ ଭାବିଲା, ଧୋବା ଜଣକ ପରମ ମୂର୍ଖ। ତେଣୁ ସେ ହୀରାଟିକୁ ମାଗଣାରେ ନେଇ ଚାଲିଗଲା। ଏ କଥା ଦୂରରୁ ଜଣେ ବଣିଆ ଦେଖୁଥିଲା। ସେ 1000 ଟଙ୍କା ଦେଇ ବାଟୋଇଠାରୁ ପଥରଟିକୁ କିଣିନେଲା। ତାପରେ ସେ ଧୋବା ନିକଟକୁ ଯାଇ କହିଲା, "ବଣିଆ, ତୁମେ କି ମୂର୍ଖ! ଏ ପଥରକୁ ତାକୁ ମାଗଣାରେ ଦେଇଦେଲ। ମୁଁ 1000 ଟଙ୍କା ଦେଇ ତାକୁ କିଣିଲି। ତଥାପି ଲାଗୁଛି ଏହା ମୋ ଲାଗି ବହୁତ ଶସ୍ତା।" ଧୋବା ଏଥିରେ ଆଦୌ ବିଚଳିତ ହେଲା ନାହିଁ। ସେ କହିଲା, "ହେଇଥିବ ଆଜ୍ଞା, କିନ୍ତୁ ମୋର ଯାଏ ଆସେ କେତେ?" ସୌଦାଗର ଚିଡ଼ଚିଡ଼ା ହୋଇଗଲା। ରାଗିଯାଇ କହିଲା, "ଆରେ ବାବୁ, ଏଇଟା ଗୋଟିଏ ମୂଲ୍ୟବାନ ହୀରା ବୋଲି ବୁଝିପାରୁନାହୁଁ?" ଧୋବା କହିଲା, "ଏହା ଆପଣଙ୍କ ଲାଗି ତ ହୀରା, ହେଲେ ମୋ ଲାଗି ଗୋଟିଏ ପଥର। ଏହା ହଜିଗଲେ ଆପଣ ଦୁଃଖ ପାଇବେ, କିନ୍ତୁ ମୋର ଦୁଃଖ ନାହିଁ।" ସୌଦାଗର ବଣିଆଟି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସୁଖୀ ରହିବାର ପ୍ରକୃତ ମାର୍ଗ ବିଷୟରେ ତାଙ୍କର ଧାରଣା ଜନ୍ମିଗଲା।